କର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy New Year 2025। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଦେବୀ ମନ୍ଦିରକୁ, ବାଲକୁମାରୀ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଅରଣ୍ୟ କେତେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ। କର, ମୁଁ କରିମି ଗୋଟେ ଜିନିଷ। ଚିକିଟି ଦେଖନ୍ତୁ, ଚିକିଟି। ସେତିକି ହେଇଯାଇଥିବ ତ। ନହେଲେ ପଡ଼ି ଯାଉଥାନ୍ତା ଆମେ। ଯାଉଥା। ସେଇଆଡ଼େ ଜଙ୍ଗଲ କେତେ ଅଛି। ଡେଷ୍ଟିନିରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆମ ଡେଷ୍ଟିନିରେ ପହଞ୍ଚିଗଲୁ, ମା ବାଲକୁମାରୀ ମନ୍ଦିର। ଦେଖନ୍ତୁ, ଶ୍ରୀ ଶ୍ରୀ ମା ବାଳକୁମାରୀଙ୍କ ସିଂହଦ୍ୱାର। ତାପରେ ଆମେ ଯିବା, ଆଗକୁ ବଢ଼ିବା। ଆସନ୍ତୁ ଆମ ସହିତ ଆଉ ଦର୍ଶନ କରିନେବେ। ହ୍ୟାପି ନ୍ୟୁ ଇୟର୍ରେ ମାଆଙ୍କର ଦର୍ଶନ, ପ୍ରଥମ ଦର୍ଶନ କରିନେବେ। ବହୁତ ଥଣ୍ଡା ଅଛି ଏଇଠି। ଠିକ୍ ଅଛି, ସିଂହମାନ ପାଖରେ। ବର୍ତ୍ତମାନ ଆମେ ଏଇଠୁ ଟିକେଟ୍ ନେଇଗଲୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ଏଇଠୁ ଏକା ରଖିଦେଉଛନ୍ତି ଗାଡ଼ି ଫାଡ଼ି ଆଉ ଟିକେଟ୍ ନେବା ପାଇଁ କହୁଛନ୍ତି। ଦୁଇ ଚକିଆ ଯାନ ରସିଦ 20 ରୁପିସ୍। ଗହଳି ଅଛି। ସମସ୍ତେ କାରରେ କି ଦୁଇ ଚକିଆରେ ସମସ୍ତେ ଆସିଛନ୍ତି। ଟିକଟ କାଟିକିରି ଆମେ ପହଞ୍ଚିଗଲୁ। ଦେଖନ୍ତୁ ମାଆଙ୍କର ଶିଖରକୁ, ମାଆଙ୍କର ମନ୍ଦିରଟା ଦେଖାଯାଉଥିବ। ପୁରା ଶିଖର ଉପରେ ମାଆଙ୍କର ପ୍ରସ୍ଥାନ ଅଛି, ବିଜେ କରିଛନ୍ତି ମା। ଦେଖନ୍ତୁ ସେଇ ମନ୍ଦିରଟାକୁ। ଆମେ ଏବେ ଯିବୁ, ଶିଖରକୁ ଯିବୁ। ମାଆଙ୍କର ବିଜେ ସେଇଠି, ବାଳକୁମାରୀ ମା। ବର୍ତ୍ତମାନ ଘାଟି ରାସ୍ତାରେ ଆମେ ଏବେ ଯିବା। ଘାଟି ଚଢ଼ି ଚଢ଼ିକି ଯିବାକୁ ପଡ଼ୁଛି, ପୁରା ରାସ୍ତାଟା ଯାକ ଘାଟି ଚଢ଼ି ଚଢ଼ି। ଦେଖନ୍ତୁ କେମିତି ରାସ୍ତା ହେଇଛି, ଘାଟି ରାସ୍ତାଟା ଭଲ ଲାଗୁଛି ମାତ୍ର ଯେ ଥଣ୍ଡା ପବନ ବହୁଛି।
କରିସାରିଲା ପରେ ଆହୁରି 3 କିଲୋମିଟର ନା କେତେ କିଲୋମିଟର, 3 କିଲୋମିଟର ଏକା ଯିବାକୁ ପଡ଼ିବ। ତାପରେ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ ନା।
ୟେସ୍, ବିଲକୁଲ ଠିକ କହିଲେ। ଘାଟିର ଆନନ୍ଦ ନେଇପାରୁଥିବେ। ଦେଖନ୍ତୁ, ବହୁତ ବଡ଼ ଟର୍ଣ୍ଣିଂ ଗୋଟେ, ବହୁତ ବଡ଼ ଟର୍ଣ୍ଣିଂ ଗୋଟେ।
ବନ୍ଦ କରିନେ। ହଁ, ଆଉ ଟର୍ଣ୍ଣିଂ ଆଇଲା ଦେଖନ୍ତୁ, ଉପରକୁ ଚଢ଼ିବା ବର୍ତ୍ତମାନ।
ସୂର୍ଯ୍ୟାସ୍ତର ସମୟ। ପୁଣି ଆଉ ଗୋଟେ ଟର୍ଣ୍ଣିଂ।
ଶକ୍ତି ଦେବୀକୁ ପଳେଇବା, ମୁଣ୍ଡଟା ଧରି ପଳେଇ ଆଇଲୁ। ବନ୍ଦ କରିନି, ବନ୍ଦ କର।
ଷ୍ଟାର୍ଟ।
ପହଞ୍ଚିଗଲୁ ମା ବାଲକୁମାରୀ। ଦେଖନ୍ତୁ, ପୋଲିସ ପ୍ରଶାସନ ଜଗିଛନ୍ତି ମଧ୍ୟ। ଏଇଟା ହେଉଛି ଗାଡ଼ି ପାର୍କିଂ। ବେଶୀ ଲୋକ ଆସିଛନ୍ତି ଆଉ ବଣଭୋଜି କରିବାକୁ ଏଥର ଯାଇନାହାନ୍ତି ବୋଧେ, ଏଥର ସବୁ ଦେବୀଙ୍କ ଦର୍ଶନ କରିବାକୁ ପଳେଇ ଆସିଛନ୍ତି। ଆସନ୍ତୁ ଆମ ସହିତ, ଚାଲ ଉପରେ ଯିବା, ଉପରରେ ଯାଇକରି ମାଆଙ୍କୁ ମିଶିବା।
ଗୋବିନ୍ଦ କହୁଛି କି ଗୋଟେ ଗୋବିନ୍ଦ କହୁଛି କି।
ପୁରାରେ ଦେଖିଛନ୍ତି କି ସମସ୍ତେ? ଆଉ ଯେତିକି ରାସ୍ତା ଆମେ ଅତିକ୍ରମ କରି ଆସିଲୁ, ଆହୁରି ସେତିକି ରାସ୍ତା ଆହୁରି ଅଛି, ଆଗକୁ ବଢ଼ିବାର ଅଛି। ହାଲିଆ ଲାଗିଛି ଏସବୁ ପାହାଚ ଚଢ଼ିଲା ବେଳକୁ।
ହଁ, ହେଲ।
ହେଲା, ଆମେ ନଡ଼ିଆ ଦିଅ, ଦୀପ ଦିଟା ଦିଅ, ଦୀପ ଦିଟା ଦିଅ। ହଁ, କେତେ ହେଲା? ଏଇଟା ହେଉଛି ମାଆଙ୍କ ଅସ୍ଥାୟୀ ମନ୍ଦିର। ମାଆଙ୍କୁ ଅସ୍ଥାୟୀ ମନ୍ଦିରକୁ ଧରି ପଳେଇ ଆସିଛନ୍ତି ତ ସେଥିପାଇଁ ବାହାରେ ରଖିଦେଇଛନ୍ତି।
ତମେ ପଳାଅ। ମୁଁ ଯିବି, ମୋର କାକୁ ଟିକେ ଧର।
ଦୀପଟା କାହିଁ, କୋଉଠି ଦୀପ? କାହିଁ ଦୀପ ଲଗେଇ ହୁଡ଼ି ପଳେଇ ଆସିଲାଣି ଦେଖନ୍ତୁ। ଆରମ୍ଭରୁ ତ କୁହୁଡ଼ି ଥିଲା, ଏବେ ସନ୍ଧ୍ୟା ହେଇଗଲା ଆଗରୁ ଆହୁରି କୁହୁଡ଼ି, ପୁରା କିଛି ଦେଖାଯାଉନାହିଁ। ସେଇ ରାସ୍ତା ଦେଇକିରି ଆମେ ଆସିଲୁ, ଯେଉଁ ସରୁ ରାସ୍ତାଟେ ଦେଖାଯାଉନାହିଁ ଆପଣମାନଙ୍କୁ, ସେ ରାସ୍ତା ଦେଇ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ଆଉ ଦେଖନ୍ତୁ ଏବେ ସେ ରାସ୍ତା କେମିତି ହେଇଯାଇଛି, ମାନେ ଧୂଆଁଳିଆ ହେଇଯାଇଛି। ଆଉ ଏବେ ମାଙ୍କ ସୂର୍ଯ୍ୟ ଏବେ ଟାଇମ୍ ହେଇନି, ମାତ୍ର ଅସ୍ତ ହେବାକୁ ବସିଲେଣି। ଆଉ ଏପଟେ ଦେଖି ନିଅନ୍ତୁ, ନିର୍ମାଣ କାର୍ଯ୍ୟ ଚାଲିଛି। ସେ ଯେଉଁ ଅସୁର ଭଳିଆ ଦେଖାଯାଏ, ସେଇଟା ରାସ୍ତାଟା। ସେ ଭିତରେ ଦେଇକିରି ଯାତ୍ରୀମାନେ ମାନେ ଭକ୍ତମାନେ ଯିବା ଆସିବା କରେ। ଏବେ ନିର୍ମାଣ ଚାଲିଛି, ଆହୁରି ହେବ ପ୍ରଶସ୍ତ। ଦେଖନ୍ତୁ ଏଇଠି ପାହାଡ଼ଟା, କେତେ ବଡ଼ ପାହାଡ଼ଟା ଅଛି। ଆଉ ଏସବୁ ନିର୍ମାଣ ଚାଲିଛି, ଆମେ ଉପରେ ଅଛୁ। ଏଇଟା ହେଉଛି ହୋମ ଯଜ୍ଞ କରିବାର ଗୋଟେ କୁଣ୍ଡ। ମାଙ୍କର ବାସନ କୁସନ ସବୁ ଅଛି, ମଜାମଜି ହେଇକିରି ଘୋଡ଼ା ଘୋଡ଼ିକି ରଖିଛନ୍ତି। କୁହୁଡ଼ିର ମଜା ନିଅନ୍ତୁ ଆପଣମାନେ, ମାନେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ନିଅନ୍ତୁ। ଆମେ ତ ପ୍ରତ୍ୟକ୍ଷ ଭାବରେ ନେଉଛୁ। ଥଣ୍ଡା ଥଣ୍ଡା ଲାଗୁଛି, ଆଇସ୍ ପଡ଼ିଲା ଭଳିଆ ମଧ୍ୟ ଲାଗୁଛି। ମନ୍ଦିର ମଧ୍ୟ ପ୍ରବଳ ଜନଗହଳି ଅଛି, ଭକ୍ତଙ୍କ ସମାଗମ ବହୁତ ମାତ୍ରାରେ ଅଛି। ହେଲା ପରେ ଆପଣମାନେ ସିଧା ପଳେଇ ଆସିବେ ବାଳକୁମାରୀ, ଆସିକି ଦର୍ଶନ କରିନେବେ ମାଙ୍କୁ। ପଇଡ଼ କେତେ ଫଳିଛି ମନ୍ଦିରରେ, ପଇଡ଼ ଫଳିଛି। ମନସ୍କାମନା ପୂର୍ଣ୍ଣ ନିମନ୍ତେ ଦେଖନ୍ତୁ ଗଛରେ ବାନ୍ଧୁଛନ୍ତି ଚୁଡ଼ି ଏବଂ ଫିତା, ମାନେ ରେଡ୍ କନା କପଡ଼ା। ଆଉ ସେପଟେ ଦେଖନ୍ତୁ ଶିବଲିଙ୍ଗ ଭଳିଆ ଗୋଟେ ଅଛି, କ'ଣ ଦେଖନ୍ତୁ, ଶିବଙ୍କର ଗୋଟେ ମୂର୍ତ୍ତିଟେ ଅଛି, ମାନେ ଲିଙ୍ଗ। ମାଙ୍କ ମନ୍ଦିରରୁ ଏ ଶିବଲିଙ୍ଗ ଉପରୁ ଦେଖାଯାଉଛନ୍ତି। ଆଉ ତଳକୁ ଗଲେ ମଧ୍ୟ ହବ, ଆଉ ଉପରୁ ତ ଦେଖାଯାଉଛନ୍ତି, ଆଉ ତଳୁ ମଧ୍ୟ ଦେଖାଯାଉଛନ୍ତି। ଆଉ ଆଜି ତ ଜଣଙ୍କୁ ଭଲ ଭାବରେ ଦେଖୁଛି, ଆପଣମାନେ ଦେଖି ନିଅନ୍ତୁ। ମାନଙ୍କୁ ଦେଖେଇ ଦେଇଛି ରାସ୍ତା, ପାର୍କିଂ ସ୍ଥଳୀ, ଆଉ ଉପରେ ଥାଇକିରି ବି କରୁଛି, ସେତେବେଳେ ତଳେ ଥାଇକିରି କରୁଥିଲି। ଆଜି ଦିନଟି ଆମର ହ୍ୟାପି ନ୍ୟୁ ଇୟର୍, ମାନେ 2025 ଦିନଟି ଆଜି ଖାଲି ଆମର ପୂଜା ପାଠରେ ପଳେଇଲା। ପ୍ରଥମେ ଆମେ ବ୍ରହ୍ମପୁର ଲୁଚାପଡ଼ା ଗଙ୍ଗାଧରେଶ୍ୱର, ଯେଉଁଟାକି ପାଣି ମହାପ୍ରଭୁ ବୋଲି କହନ୍ତି, ସେଇଠିକି ଆମେ ଯାଇଥିଲୁ। ତାପରେ ଏବେ ବାଳକୁମାରୀ, ବାଳକୁମାରୀରେ ଏବେ ଅଛୁ। ଆଜି ଦିନଟି ଆମର ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା ଆପଣମାନେ କମେଣ୍ଟ କରି ଜଣାଇବେ। ନିଶ୍ଚିତ ଭାବରେ ଭଲରେ ଯାଇଥିବ ଆଶା କରୁଛି। ଆପଣମାନଙ୍କର ଏଇ ବର୍ଷଟି ଶୁଭମୟ ହେଉ, ଏତିକି ମାତ୍ର କାମନା କରୁଛି। ଜୟ ମା ବାଳକୁମାରୀ ବୋଲି କମେଣ୍ଟରେ ଲେଖିଦିଅନ୍ତୁ।
ତମେ ଜିନ୍ଦି କଲେ ଉପରୁ ତଳୁ।
ସେ ତଳୁ ଯେତା ସେ ତଳୁ ଉଠା ଭାଇ।
ତଳରୁ ଉଠିଲା।
ଭଲ ହେଲାନି।